ସଦାବେଳେ ଜିତିଲା ପରେ ଯିଏ ଜିତିବା ପକ୍ଷ, ତାଠୁ ଲୋକେ ଆଶା କରନ୍ତି ନମ୍ରତା। ଏ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ମାନ୍ୟବର ମନ୍ତ୍ରୀ, କାହିଁକି ଏଥିରେ ନମ୍ରତାର ଟିକେ ଝଲକ ଦେଖାଯାଉ ନାହିଁ। ଆଉ ଦ୍ୱିତୀୟ, ମୋତେ ଲାଗୁଛି ମାନନୀୟ ମନ୍ତ୍ରୀ ଅଜ୍ଞ। ଅଜ୍ଞ ଏଇଥିପାଇଁ କହୁଛି, ଆଗ ଯେଉଁ ଗୋଟେ ରାଜନୈତିକ ସିଷ୍ଟମରେ କ'ଣ ଚାଲିଛି, କେଉଁଟା ନ୍ୟାସନାଲ୍ ପାର୍ଟି, କେଉଁଟା ରିଜନାଲ୍ ପାର୍ଟି, ସିଏ ବୁଝିବା ଦରକାର। ସେତିକି ମିନିମମ୍ ଏଡୁକେସନ୍ ନ ରହି ହଠାତ୍ ଗୋଟେ ଫ୍ଲାଟ୍ ଷ୍ଟେଟମେଣ୍ଟ ଦେବା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ସେ ଜାଣିବା ଦରକାର ଯେ ଆପ୍ ପ୍ରୋକ୍ଲେମ୍ କରୁଥିଲା ଯେ ସିଏ ହେଉଛି ଫାଷ୍ଟେଷ୍ଟ ଗ୍ରୋଇଂ ନ୍ୟାସନାଲ୍ ପାର୍ଟି। ଆଉ ନ୍ୟାସନାଲ୍ ପାର୍ଟିମାନଙ୍କର ଅବସ୍ଥା ଆମେ ଦେଖୁଛେ, ଗୋଟେ ସାଇକେଲରେ କେତେବେଳେ କଂଗ୍ରେସ ଆଗରେ ଥିଲା, କେତେବେଳେ ଆପ୍ ବଢ଼ି ଯାଉଥିଲା, ବର୍ତ୍ତମାନ ବିଜେପି ବଢ଼ୁଛି। ଆଉ ଗୋଟେ ସାଇକେଲରେ କାଲି ସକାଳେ ବିଜେପି ପୁଣି ତଳକୁ ଯିବ। 24 ବର୍ଷ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ବାଟ ଆପଣେଇ ଜିତି ତ ପାରିନଥିଲା। ପ୍ରଥମ ଥର ଜିତି ଏତେ ଗର୍ବ। ଦିଲ୍ଲୀରେ 10 ବର୍ଷ ଅପେକ୍ଷା କଲା ପରେ ବର୍ତ୍ତମାନ ଜିତିଛନ୍ତି। ଜିତିଲା ପରେ ଏତେ ଗର୍ବ, ଏଇଟା କ'ଣ ପାଇଁ ଗର୍ବ? ଯଦି ରବି ନାୟକ କହିଥାନ୍ତେ ଯେ ପିଏମ୍ ଆବାସରେ ମୁଁ ଏତିକି ଘର କରିଦେଇଛି ମନ୍ତ୍ରୀ ହେଲା ପରଠାରୁ, ଆମେ ଖୁସି ହେଇଥାନ୍ତୁ। ଯଦି ରବି ନାୟକ କହିପାରିଥାନ୍ତେ ଯେ ମୋର ଜଣେ ଆସୋସିଏଟ୍ ସିଏ ଇନଭଲ୍ଭ ନୁହନ୍ତି ଯେଉଁ ଗଣଧର୍ଷଣରେ, ତାହେଲେ ଆମେ ଖୁସି ହେଇଥାନ୍ତୁ ଯେ ଜଣେ ମନ୍ତ୍ରୀଙ୍କର ଗଟ୍ସ ଅଛି, ଗୋଟେ ଠିକ୍ ଜିନିଷ କହୁଛନ୍ତି। ଯଦି ମନ୍ତ୍ରୀ କହିପାରିଥାନ୍ତେ ଯେ ଏଇ 6 ମାସ ଭିତରେ ତାଙ୍କର ଏମ୍ପି ଖସଡ଼ା ଦେଉଛନ୍ତି, ରିପୋର୍ଟ କାର୍ଡ଼ ଦେଉଛନ୍ତି, ଆମେ ଏଇ ଜିନିଷ କରିଛୁ। କୌଣସି ଜିନିଷ ଆପଣ କଲାବେଳକୁ ଆପଣଙ୍କର ଦମ୍ ନାହିଁ, ଆପଣ ବଡ଼ ବଡ଼ କଥା କହୁଛନ୍ତି। ପୁଣି କେଉଁ ଦଳକୁ? ବିଜୁ ଜନତା ଦଳ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସବୁଠାରୁ ବଡ଼ ଦଳ ଓଡ଼ିଶାରେ। ହାରଜିତ ଲାଗି ରହିଛି। ଆମେ ଆଜି ବି ବିରୋଧୀ ଦଳ ହିସାବରେ ଷ୍ଟେଟ୍ରେ ସବୁଠାରୁ ବେଶୀ ସଂଖ୍ୟା ରଖିଥିବା ଦଳ। ଏଇଟା ଜାଣିବାର ଦରକାର ରବି ନାୟକ ମହୋଦୟ। କିନ୍ତୁ ଆମକୁ ଲାଗୁଛି ଯେ ମନ୍ତ୍ରୀ ପଦଟାକୁ ଗୋଟେ ପିଲାଳିଆ ଖେଳ ବୋଲି ଭାବିକିରି ସଦାବେଳେ ବିଜେଡ଼ିକୁ ଟାର୍ଗେଟ କରି ଖସିଯିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, କେତେବେଳେ ମୋ ବସ୍କୁ ଆମ ବସ୍ କରି, କେତେବେଳେ କେଉଁଠି କ'ଣ କରି, ସେ ବୁଝିବା ଦରକାର। ଲୋକ ତର୍ଜମା କରିବା ଆରମ୍ଭ କଲେଣି ଯେ ଆପଣ 8 ମାସ ଭିତରେ କରିଛନ୍ତି କ'ଣ। ଆପଣଙ୍କର ଦିଲ୍ଲୀରେ ଗତକାଲି ଯେଉଁ ଆପଣ ଜିତିଛନ୍ତି, ଯଦି ଆପଣଙ୍କର ଜିତିବାଟାକୁ ଆପଣ ନିଅନ୍ତୁ, ସେଲିବ୍ରେଟ୍ କରନ୍ତୁ, କିନ୍ତୁ ଆପଣ ତାକୁ ନେଇ କହିବେ ଯେ ରିଜନାଲ ପାର୍ଟି ସରିଯିବ। ଏଡ଼େ ବଡ଼ ନ୍ୟାସନାଲ ପାର୍ଟି ତ ଲଢ଼ୁଥିଲା ଝାଡ଼ଖଣ୍ଡରେ, କାହିଁକି ହାରିଲା? ଅନ୍ୟାନ୍ୟ ଦଳରେ ଯଦି ଲେଭେଲ ପ୍ଲେଇଂ ଫିଲ୍ଡ ହୁଏ, ଫେୟାର ପ୍ଲେ ହୁଏ, ଯଦି ଇଲେକ୍ସନ କମିଶନ ନିରପେକ୍ଷ ହେଇକରି କାମ କରନ୍ତି, ୟାଙ୍କର ସତ୍ତା ରହିବ ନାହିଁ। ସେଥିପାଇଁ ଅବାନ୍ତର କଥା ନ କହି ନିଜ କାମରେ ସେ ସିରିୟସ୍ ହୁଅନ୍ତୁ ଏବଂ ନିଜର ସହଯୋଗୀମାନଙ୍କୁ ଯେଉଁ କାମ ସେମାନେ କରୁଛନ୍ତି ସେସବୁ ନ କରନ୍ତୁ ବୋଲି ସେ ଟିକେ ଚେତାବନୀ ଦିଅନ୍ତୁ। ଏସବୁ ବାଜେ କଥା କହି ଖସିବାକୁ ଚେଷ୍ଟା ନ କରନ୍ତୁ। ମୁଁ ତ ସେୟା କହୁଛି ଯେ ରବି ନାୟକ ମହୋଦୟ ବହୁତ ଜିନିଷରେ ଅଜ୍ଞ। ସେ ଜାଣିନାହାନ୍ତି କିଏ ନ୍ୟାସନାଲ ପାର୍ଟି, କିଏ ଲୋକାଲ ପାର୍ଟି। ସେ ସେଥିପାଇଁ କାହାକୁ ନ୍ୟାସନାଲ ପାର୍ଟି କହୁଛନ୍ତି, କାହାକୁ ଲୋକାଲ ପାର୍ଟି କହୁଛନ୍ତି, ସେ ଜାଣିନାହାନ୍ତି। ସେ ବୁଝିବା ଦରକାର ଯେ ପିଏମ୍ ଆବାସରେ ମଧ୍ୟ ସବୁଠାରୁ ବେଷ୍ଟ ଇମ୍ପ୍ଲିମେଣ୍ଟିଂ ପାର୍ଟନର ବୋଲି ମାନେ ବିଜୁ ଜନତା ଦଳର ସରକାର ଥିବାବେଳେ 2018 ମସିହାରେ ଆପଣଙ୍କର କେନ୍ଦ୍ର କହିଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନା ଯାହା ଥାଉ କିମ୍ବା ପିଏମ୍ ଆବାସ ଆଉ ଆପଣଙ୍କର ଜିଜିପି ଯେତେବେଳେ ମିଶିଲା, ଏ ସବୁ ଜିନିଷରେ ଓଡ଼ିଶା ଦେଶରେ ଏକ ନମ୍ବର ଥିଲା। ରବି ନାୟକ ସେତେବେଳେ ବୋଧେ ଏତେ ସିରିୟସଲି ତାଙ୍କୁ ନିଆଯାଉନଥିଲା, ଯେଉଁଥିପାଇଁ ସେ ବୋଧ ହୁଏ ଜାଣିନାହାନ୍ତି ଯେ ସେ ସମୟରେ ଆପଣଙ୍କର ଫାଷ୍ଟ ହେଲା ପରେ ଆପଣ ସହ୍ୟ କରିପାରିଲେ ନାହିଁ, ବନ୍ଦ କଲେ ଓଡ଼ିଶାବାସୀଙ୍କୁ 2 ବର୍ଷ ଘର ପାଇବାରୁ। ରବି ନାୟକ ଅନେକ ଜିନିଷ ଅସୀମାୟିତ ପ୍ରଶ୍ନର ଡବା ନ ଖୋଲନ୍ତୁ, ନିଜେ ଅପଦସ୍ଥ ହେବେ। ଜଣେ ମନ୍ତ୍ରୀ, he should talk like a minister. ଏମିତି କ'ଣ ପିଲାଳିଆମି? ଏ କ'ଣ ଏ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ବେସ୍ ନାହିଁ, ଜାଣିନାହାନ୍ତି। ମୁଁ ତ ଆଉ ଥରେ କହୁଛି, ମାନନୀୟ ମନ୍ତ୍ରୀ ଜାଣି ରଖନ୍ତୁ, ଥରେ ପଲିଟିକାଲ ସିଷ୍ଟମ ଉପରେ ପାଠ ପଢ଼ନ୍ତୁ, ସେ ଜାଣିପାରିବେ ଆପ୍ ଗୋଟେ ନ୍ୟାସନାଲ ପାର୍ଟି ଏବଂ ପିଏମ୍ ଆବାସର ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ହିସାବରେ ପ୍ରତିପାଦିତ କରିଥିଲା ସେଣ୍ଟର। ଯାହା କହୁଛନ୍ତି ଆଜି ରବି ନାୟକ ମହୋଦୟ, ବୋଧ ହୁଏ ତାଙ୍କର ଗୋଟେ କ'ଣ ପଟୁ ନଥିବ କେନ୍ଦ୍ରୀୟ ବିଜେପି ଲୋକଙ୍କ ସାଙ୍ଗରେ, ସେ ତାଙ୍କୁ ଇଙ୍ଗିତ କରି କିଛି କହୁଥିବେ। ଏ ଯେଉଁ ଦଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ 10 ଲକ୍ଷ ଯେଉଁ ଥିଲା ମହିଳାଙ୍କ ପାଇଁ, ବାଧ୍ୟ ହେଲେ ନା ନାହିଁ ତାକୁ ନେବା ପାଇଁ? ଆସୁରାନ୍ସ ଯଦି ବା ତାଙ୍କର କମ୍ପ୍ଲିଟ୍ ନାହିଁ, ଆସୁରାନ୍ସ ଆସୁରାନ୍ସ ବୋଲି ଚିତ୍କାର କରୁଛନ୍ତି ନା ନାହିଁ?
ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି, ଯେଉଁ ଜିନିଷ ସେ ନିଖୁରୁଛନ୍ତି, ପ୍ରତ୍ୟେକ ଜିନିଷରେ ସେ ଜାଣି ରଖିବା ଦରକାର ଯେ ବିଜୁ ଜନତା ଦଳ ଗୋଟେ ଆଗ ଧାଡ଼ିର ଓଡ଼ିଶାର ଦଳ ବୋଲି ଆମେ ପ୍ରତିପାଦିତ କରୁଛୁ। ଯେଉଁ ଜିନିଷ କରିଛୁ, ଲୋକଙ୍କର ଉପାଦେୟତା ପାଇଁ କରିଛୁ, ଯେଉଁଥିପାଇଁ ଆଜି ଲୋକ ନବୀନ ପଟ୍ଟନାୟକଙ୍କ ପାଇଁ ଝୁରି ହେଉଛନ୍ତି। ଏମାନେ ଅପାରଗ ବୋଲି ଲୋକ ଜାଣିଲେଣି। ପ୍ରଥମ କୌଣସି ମ୍ୟାଚ୍ରେ ତାଙ୍କୁ ଏମିତି ଫୋପାଡ଼ିବେ ଯେ ଯାଇ ବଙ୍ଗୋପସାଗରରେ ପଡ଼ିବେ। ମନ୍ତ୍ରୀଙ୍କର ଜଣେ ସହଯୋଗୀ ଗ୍ୟାଙ୍ଗରେପ୍ କରିଥିଲେ। ୟା ବୋଲି କ'ଣ ଆମେ କହିବୁ ଯେ ମନ୍ତ୍ରୀଙ୍କର ସବୁ ସହଯୋଗୀ ଗ୍ୟାଙ୍ଗରେପ୍ କରିଛନ୍ତି? ମନ୍ତ୍ରୀ ସେଇଟା ବୁଝିବା ଦରକାର। ମନ୍ତ୍ରୀ କ'ଣ କହୁଛନ୍ତି, କ'ଣ ଜାଣିଛନ୍ତି, ଆମେ ଜାଣିନାହୁଁ, କିନ୍ତୁ ସେ ଯେଉଁ ଟାଇପ୍ର କହୁଛନ୍ତି, ଆମେ ତ ବାରମ୍ବାର 50 ଥର କହିଲୁଣି ଆଜ୍ଞା, 8 ମାସ ହେଇଗଲାଣି ସରକାର, ଆପଣ ପୁଳେ ମିଛ କହିକିରି ଶାସନର ବାଗଡୋର ଧରିଥିଲେ, କାହିଁ ଗୋଟିଏ ଜିନିଷ ତ ଆପଣ ତର୍ଜମା କରିପାରିଲେ ନାହିଁ? ଗୋଟିଏ କୌଣସି ଜିନିଷ ତ ଆପଣ ଲୋକଙ୍କ ପାଖରେ ନେଇ ଦେଖେଇଲେଣି। ଲୋକ ଜାଣିଲେଣି ଯେ ଏମାନେ ମିଛୁଆ ଦଳେ। ଲୋକେ ଭଲକରି ଜାଣିଲେଣି ୟାଙ୍କ ପାଖରେ କିଛି ନାହିଁ। ଆଜି ପର୍ଯ୍ୟନ୍ତ କହିପାରିଲେଣି କି ଆମେ କ'ଣ କରିଛୁ? ନା, ୟାକୁ ଖୁଣି ତାକୁ ଖୁଣି ଗପି ଦେଉଛନ୍ତି। ଆମର କହିବାର ଅଛି, ୱିଥ୍ ଭିକ୍ଟ୍ରି ଟିକେ ନମ୍ର ହେବା ଦରକାର। ମନ୍ତ୍ରୀ ଟିକେ ନମ୍ର ହେବା ଶିଖିଲେ ଆମେ ବହୁତ ଖୁସି ହୁଅନ୍ତୁ।